ଦେହ ଖରାପ ପାଇଁ।
ଦେହ ଖରାପ ଥିଲା।
ହଁ।
ଭଲ ହେଇଗଲା ତାଙ୍କ କତିକି ଗଲା ପରେ।
ଆପେ ଆପେ।
ଡାକ୍ତର ଆଉ ରହିବେନି କି?
ତାହେଲେ ମେଡିକାଲ ବନ୍ଦ କରିଦେବା, ସବୁ ଖ୍ରୀଷ୍ଟିଆନ ହେଇଯିବା।
ବେଆଇନ ଭାବେ ଚାଲିଥିବା ଧର୍ମାନ୍ତରୀକରଣକୁ ବିରୋଧ କରିଛି ବିଶ୍ବ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ। ନିକଟରେ ଭଦ୍ରକ ସହର ଗେଲଟୁଆରେ ଏକ ଚର୍ଚ୍ଚରେ କେତେକ ଗରିବ ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଧର୍ମାନ୍ତରୀକରଣ କରାଯାଉଥିବାର ଅଭିଯୋଗ ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ବିରୋଧ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ତଦନ୍ତ କରିଛି, ହେଲେ ପୋଲିସ କୌଣସି ଠୋସ୍ ସବୁତ ପାଇନଥିବାରୁ କୌଣସି ପଦକ୍ଷେପ ନେଇପାରିନାହିଁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ଏହି ବଜରଙ୍ଗ ଦଳ, ବିଶ୍ବ ହିନ୍ଦୁ ପରିଷଦ। ଏହି ସଂଗଠନର କର୍ମୀମାନେ ଜିଲ୍ଲାପାଳଙ୍କୁ ଭେଟି ଏହାର ତଦନ୍ତ ଦାବି କରିଛନ୍ତି। ଯେଉଁ ବେଆଇନ ଭାବେ ଧର୍ମାନ୍ତରୀକରଣ ଚାଲିଛି, ତାର ତଦନ୍ତ କରାଯାଇ ସେମାନଙ୍କ ବିରୁଦ୍ଧରେ ବିହିତ ପଦକ୍ଷେପ ନିଆଯାଉ। ଯାହା କୁହାଯାଉଛି, ଗରିବ ଅସହାୟ ଲୋକଙ୍କୁ ପ୍ରଲୋଭିତ କରି ଧର୍ମାନ୍ତରୀକରଣ କରାଯାଉଛି, ଯାହା ଅଖଣ୍ଡ ଭାରତବର୍ଷର ହିନ୍ଦୁତ୍ୱ ନଷ୍ଟ ହେବାକୁ ଯାଉଛି, ଯାହାକୁ ବିରୋଧ କରିଛି ଏହି ବଜରଙ୍ଗ ଦଳ ଓ ବିଶ୍ବ ହିନ୍ଦୁ ପରିଷଦ। ତେବେ ଆମେ ପଚାରି ବୁଝିବ, ଆମ ସହିତ ଅଛନ୍ତି ସଂଗଠନର ମାନସ ମହାନ୍ତି। ତାଙ୍କର କ'ଣ ପ୍ରତିକ୍ରିୟା ରହିଛି, କ'ଣ ତାଙ୍କର ଦାବି ରହିଛି ଏବଂ କ'ଣ ସେ ଚେତାବନୀ ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ?
ମାନସ ମହାନ୍ତି, ବଜରଙ୍ଗ ଦଳ ପ୍ରାନ୍ତ ସଂଯୋଜକ। ଦୀର୍ଘ 2012 ମସିହାରୁ ଭଦ୍ରକରେ ବାହାର ଜିଲ୍ଲାର କିଛି ଲୋକମାନେ, ଖ୍ରୀଷ୍ଟିଆନ ଧର୍ମର କିଛି ଲୋକମାନେ, ମାନେ ସେମାନେ ଭଦ୍ରକରେ ଆସି ସାଧାରଣ ଗରିବ ନିରୀହ ପଛୁଆ ବର୍ଗର ହିନ୍ଦୁମାନଙ୍କୁ ଧର୍ମାନ୍ତରୀକରଣ କରିବାରେ ପ୍ରୟାସ କରୁଛନ୍ତି ଏବଂ ସେଥିରେ ସେମାନେ ସଫଳ ମଧ୍ୟ ହେଉଛନ୍ତି। କାରଣ ଯେଉଁଠି ସେମାନଙ୍କର ପ୍ରତିଷ୍ଠାନ ଅଛି, ସେଠି ହିନ୍ଦୁମାନେ ଏବେ ଚର୍ଚ୍ଚକୁ ଯିବା ଆରମ୍ଭ କରିଛନ୍ତି। ସେଠି ଛୋଟ ଛୋଟ ଚର୍ଚ୍ଚ ନିର୍ମାଣ ମଧ୍ୟ ହେଇଛି। ଛୋଟ ଛୋଟ ଘରମାନଙ୍କରେ, ଗାଁର ଝୋପଡ଼ି ଘର ଭିତରେ ବି ମଧ୍ୟ ସେମାନେ ଚର୍ଚ୍ଚ ଆରମ୍ଭ କରିସାରିଛନ୍ତି। ତେଣୁକରି ଆମର ଭଦ୍ରକ ଜିଲ୍ଲାରେ ବହୁତ ସ୍ଥାନରେ, ଏପରିକି ଆପଣ ଏବେ ଆମେ ଗତ 2 ଦିନ ତଳେ ଆମେ ଗେଲଟିଆ ଯାଇଥିଲୁ, ଯେଉଁଠିକି ସେମାନେ ଭୋଜିଭାତ କରୁଥିଲେ ରବିବାର ଦିନ। ସେମାନେ ତାପରେ ପ୍ରାର୍ଥନା ଏବଂ ଆହୁରି କିଛି ଲୋକମାନଙ୍କୁ ଧର୍ମାନ୍ତରୀକରଣ କରିବା ପାଇଁକା ଯୋଜନା ମଧ୍ୟ କରିଥିଲେ। ସେଠି ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ସେଠି ପହଞ୍ଚି ବିରୋଧ କରିବା ପରେ ସେଠି ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ସେମାନଙ୍କୁ ମଧ୍ୟ ସେମାନେ ପୋଲିସ ଡାକିକି ସେମାନଙ୍କର କିଛି ଆଇନଗତ କିଛି ତଥ୍ୟ ମାଗିଥିଲା, ଯେଉଁଟାକି ସେମାନେ ଦେଇପାରିନଥିଲେ। କୌଣସି ପରମିସନ୍ ହେଉ କିମ୍ବା ସେମାନଙ୍କର କିଛି ରେଜିଷ୍ଟ୍ରେସନ୍ ବିଷୟ ହେଉ, ସେମାନେ ତାଙ୍କୁ ମଗାଯାଇଥିଲା ପରେ ସେମାନେ କିଛି ଦେଇପାରିନଥିଲେ। ଆଜି ଆମେ ସେ ବିଷୟରେ ଯେତେବେଳେ ଜିଲ୍ଲା ପ୍ରଶାସନ ପାଖରେ ଭେଟିଲୁ, ଆଜି ଆମର ଜିଲ୍ଲାପାଳଙ୍କ ପାଖରେ ଭେଟିଲୁ, ସେତେବେଳେ ଆମେ ଆମ ଜିଲ୍ଲାପାଳଙ୍କୁ ଏ ବିଷୟରେ ସବିଶେଷ ତଥ୍ୟ ମଧ୍ୟ ଦେଇଛୁ। ଯେମିତିକି ଭଦ୍ରକରେ ବେନ୍ତାଳ, ଗେଲଟୁଆ, ପରସିଙ୍ଗା, ଦଇସିଂ, ବ୍ରହ୍ମପୁର, ଆମ୍ବ୍ରୋଳି, ତଳାଙ୍ଗ, ଜଳାଙ୍ଗ, ଏରେଇ, ତାପରେ ଏରେଇର ପଥରଆଡ଼ି, ଭଦ୍ରକର ଟାଉନରେ ମଧ୍ୟ କିଛି ସ୍ଥାନରେ ଏ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି। ପୀରପୁର, ମହୁରା, ଯେଉଁଟାକି ଭଣ୍ଡାରୀ ପୋଖରୀର, ସେ ପ୍ରକାର ତିହିଡ଼ି, ଦୋଳସାହିରେ ମଧ୍ୟ ଏ ପ୍ରକାରର ଧର୍ମାନ୍ତରୀକରଣ କାମ ଜୋରଦାର ଚାଲିଛି। ତେଣୁକରି ଆମେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଏବଂ ପୋଲିସ ପ୍ରଶାସନ ମାଧ୍ୟମରେ ଏହିସବୁ କାର୍ଯ୍ୟକୁ ବନ୍ଦ କରିବା ପାଇଁକା ଆମେ ପ୍ରଶାସନକୁ ନିବେଦନ କରୁଛୁ। ତ ଏଠି କରିବାର ଉଦ୍ଦେଶ୍ୟ ହେଉଛି ସମ୍ପୂର୍ଣ୍ଣ ରାଷ୍ଟ୍ରକୁ ଧର୍ମାନ୍ତରିତ କରିବା ଏବଂ ସମ୍ପୂର୍ଣ୍ଣ ରାଷ୍ଟ୍ରକୁ ରାଷ୍ଟ୍ରାନ୍ତରଣ କରିବା, ଅର୍ଥାତ୍ ଧର୍ମ ଆଧାରରେ ରାଷ୍ଟ୍ରକୁ ବିଭାଜନ କରିବା ସେମାନଙ୍କର ମୂଳ ଉଦ୍ଦେଶ୍ୟ ରହୁଛି। ଯେଉଁଠି ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଯେଉଁଠି ବେଶୀ ଅଛି, ସେଠି ମାଓବାଦୀ ମଧ୍ୟ ଉପଦ୍ରବ ମଧ୍ୟ ସେଠି ଅଧିକରୁ ଅଧିକ ହେଉଛି। ତେଣୁକରି ଭଦ୍ରକ ପରି ଜିଲ୍ଲା, ବିଶେଷ କରି ଓଡ଼ିଶାରେ ମଧ୍ୟ ସମ୍ପୂର୍ଣ୍ଣ ଧର୍ମାନ୍ତରୀକରଣକୁ ବନ୍ଦ କରାଯାଉ। ଜିଲ୍ଲା ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ ମୁଁ ନିବେଦନ କରୁଛି। ଯଦି ଏହାକୁ ବନ୍ଦ ନ କରାଯାଏ, ଆଗାମୀ ଦିନରେ ଏହାର ପରିଣାମ ମଧ୍ୟ ସେମାନେ ଭୋଗ କରିବେ।
ଏତେ ପତ୍ର କ'ଣ ପାଇଁ? ଜଣ ଖାଇବା ପାଇଁ ନା ଗାଁ ଲୋକ ଖାଇବା ପାଇଁ?
ଆପଣ
ଲୋକ ଅଛନ୍ତି।
ଆପଣ କା ଲୋକ ଅଛନ୍ତି? କା ଲୋକ?
ଏଇ ଖ୍ରୀଷ୍ଟିଆନ ଛୁଆ।
ଖ୍ରୀଷ୍ଟିଆନ। ଆପଣ ବି ଖ୍ରୀଷ୍ଟିଆନ?
ହଁ।
ଆପଣ ବି ଖ୍ରୀଷ୍ଟିଆନ?
କେବେଠୁ ହେଲେ ଖ୍ରୀଷ୍ଟିଆନ? କେବେଠୁ ହେଲେ?
ହେଇଗଲାଣି 7-8 ବର୍ଷ ହେଇଗଲାଣି।
କଣ କହି ଖ୍ରୀଷ୍ଟିଆନ?
କାହିଁ?
ଦେହ ଖରାପ ପାଇଁ।
ଦେହ ଖରାପ ଥିଲା।
ହଁ।
ଭଲ ହେଇଗଲା ତାଙ୍କ କତିକି ଗଲା ପରେ।
ଆପେ ଆପେ।
ଡାକ୍ତର ଆଉ ରହିବେନି କି?
ତାହେଲେ ମେଡିକାଲ ବନ୍ଦ କରିଦେବା, ସବୁ ଖ୍ରୀଷ୍ଟିଆନ ହେଇଯିବା। କ'ଣ
ଦେଖିଲେ ନା, ଅରିଜିନାଲ କଥାଟା ଜାଣିନେଲ।
କି ଫିଷ୍ଟ?
ଭଦ୍ରକରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।